ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ପ୍ରଥମେ କହିବି ଗୁରୁଜନମାନଙ୍କୁ ମୋର ନମସ୍କାର। ତ ସାଙ୍ଗମାନେ, ଆଜି ଯିବା ଟିକେ କଟକ, ଆଉ ଟିକେ କଟକରେ କାମ ଅଛି, ଆଉ କାମ ସାରିବା। ଆଉ ଆପଣମାନଙ୍କୁ ଭାବିଲି ଟିକେ ବ୍ଲଗ୍ରେ ଦେଖେଇଦେବି। ପ୍ରଥମେ କହିବି, ଚ୍ୟାନେଲରେ ଯେ ନୂଆ ଅଛ, please like, share, comment, subscribe କର। ଆଉ ମୁଁ ଆଜି କଟକ ଯିବି। କଟକରେ ଭଲ କିଛି କାମ ଅଛି। ସେଠି କାମ ଛିଡ଼େଇ ସାରିଲା ପରେ ସେଠି ଟିକେ ଦେଖିବା କ'ଣ କେମିତି ବାଟଘାଟ କି କେଉଁ ମନ୍ଦିର ଫନ୍ଦିର ହଉ କି ଯେକୌଣସି ଜାଗା ହଉ, ଟିକେ ଦେଖିବା ଆଉ ବୁଲାବୁଲି କରିବା। ସେଠି ଗଳି କନ୍ଦି ଆପଣମାନଙ୍କୁ ବି ଦେଖେଇଦେବି। ବ୍ଲଗ୍ରେ ବନି ରୁହନ୍ତୁ। ତ ଏଠି ତ ବାଜିଲାଣି ନା 3ଟା। ମୁଁ ନା ଟିକେ ଅଫିସ୍ ଟିକେ ଯିବି, ଆଉ ଅଫିସଠୁ ଟିକେ କଟକ ଯିବି। କଟକ ଗଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ଆଉ ଆପଣ ତ ମାନେ ତ ଦେଖୁଥିବେ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବ୍ଲଗିଂ କଲି। ମୁଁ କହିଲି, ଭାବିଲି କି ଆପଣମାନଙ୍କୁ କିଛି ସେୟାର କରିଦେଲେ ଆପଣମାନେ ବି ଟିକେ ଦେଖିବେ। ତ ଆମ ଚ୍ୟାନେଲକୁ ଭରପୁର ମାତ୍ରାରେ ସପୋର୍ଟ ଦିଅ, ଆଉ ଆପଣଙ୍କର ସପୋର୍ଟ ପାଇଲେ ଆମେ ଦିନେ ନା ଦିନେ ଭଲ ଗ୍ରୋ କରିବୁ। ଆଉ କଟକ ଯିବା, କଟକ ଯାଇକି ସେଠି ଟିକେ ଏଣ୍ଟରଟେନମେଣ୍ଟ କରିବା ଆଉ ମଜା କରିବା। ତ ଆସନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା, ଆସନ୍ତୁ।
ଏଇଟା ହେଉଛି ଉତ୍ତରା ଛକ। ଉତ୍ତରା ଛକରୁ ଆମେ ସିଧା ପୁରା ଯିବା। ତ ଲିଙ୍ଗିପୁର ବ୍ରିଜରେ ଆମେ ଏବେ ଯାଉଛେ, ଆଉ ଆଗରେ ପଡ଼ିବ ସାମନ୍ତରାପୁର ବାଁ ପଟେ, ଡାହାଣ ପଟେ ବାଇପାସରେ ଆମେ ଯିବା। ଆଉ ଆପଣମାନେ ଦେଖୁଥିବେ ଯେ ବାଇପାସରେ ପୁରା ଆମେ ଯାଉଛେ। ଏଇଟା ହେଉଛି ଆମର ଟଙ୍କପାଣି ସାଇବାବା ମନ୍ଦିର। ଆଉ ଏଇଟା ହେଉଛି ଏପଟେ ବାଁ ପଟେ ଆମର ଭୁବନେଶ୍ୱର ମଞ୍ଚେଶ୍ୱର, ଆଉ ଡାହାଣ ପଟେ କଟକ ବାଇପାସ୍ ରୋଡ଼। ସେଠି ଆମେ ଯିବା ଆଗକୁ ଆଗକୁ। ତ ଏଇଟା ହେଉଛି କୁଆଖାଇ ସେତୁ, ଆଉ ମୁଁ ନେଇକି ଆପଣଙ୍କୁ ଦେଖେଇବି କୁଆଖାଇ ସେତୁ, କଟକ ଯିବା ବାଟରେ ପଡ଼େ।
ସ୍ୱାହା ସନ୍ତନପାଳାୟ। ସ୍ୱାହା ସନ୍ତନପାଳାୟ।
ହଁ।
ସ୍ୱାହା ସନ୍ତନପାଳାୟ। ସ୍ୱାହା ସନ୍ତନପାଳାୟ।
କିଏ ଲୋକ?
ମହାଲକ୍ଷ୍ମୀ ଦେବ୍ୟై ଇଦं ମହାଲକ୍ଷ୍ମୀ ଦେବ୍ୟై। ଇଦं ମହାଲକ୍ଷ୍ମୀ ଦେବ୍ୟై। ଇଦं ମହାଲକ୍ଷ୍ମୀ ଦେବ୍ୟై। ଇଦं ମହାଲକ୍ଷ୍ମୀ ଦେବ୍ୟై। ଦେବ୍ୟై। ଇଦं ମହାଲକ୍ଷ୍ମୀ ଦେବ୍ୟై।
ଓମ୍ ଶ୍ରୀಂ ସ୍ୱାହା।